ଆମେ ଚାଲିଲୁ ଭିତରୁ।
ହ୍ୟାଲୋ, ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ମିନି ବ୍ଲଗ୍କୁ। ଆଉ ଯେହେତୁ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ଟା ଆସୁଛି, ସେଇଟା ଆମର ଜଙ୍ଗଲରେ ଗୋଟେ ଜଙ୍ଗଲୀ ରେସିପି ଟାଇପ୍ର ଗୋଟେ ଅଛି ଜିନିଷ ହେବ, ସେଇଟା ସିକ୍ରେଟ୍ ଅଛି, ଦେଖିବେ ଆପଣମାନଙ୍କୁ। ଆଉ ବାସ୍ ଜଙ୍ଗଲ ଦେଖିବା ଆଉ ନ୍ୟାଚୁରାଲ୍ ଏଠି କେମିତି ପ୍ରକୃତିର ସୌନ୍ଦର୍ଯ୍ୟ ଆଉ ଉପଭୋଗ କରିବା, ପବନ ଟିକେ ଖାଇବା, ମେଘୁଆ ପାଗ, ଖରା ଟିକେ ହେଉଛି, ଆଉ ତାରି ଭିତରେ ଟିକେ ଛୋଟ କିଛି ଗୋଟେ ହିଡେନ୍ କୁକିଂ କରିବା, ତା ରେସିପିଟା ଦେଖେଇବି। ଆଉ ମୁଁ ଆସିଛି, ମୋ ସହିତ ଭାଇ ବୁଲୁ ବି ଅଛି, ଆଉ ଦେଖେଇବି। ଆଉ ଦେଖନ୍ତୁ, ଏପଟେ ରହିଲା ବୁଲୁ।
ମାନେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପୁରା ଜାଗାଟା ଯେମିତି ଲାଗୁଛି, ପୁରା ମନଟା ଆମର ପୁରା ଗାର୍ଡେନ ଗାର୍ଡେନ ଲାଗୁଛି।
ପୁରା ଜାରା ଖାରା।
ଏ ଜାଗାକୁ, ଏ କ୍ଲାଇମେଟ୍, ପୁରା ମାଇଣ୍ଡ ପୁରା ଗାର୍ଡେନ ଗାର୍ଡେନ। ତ ଚାଲନ୍ତୁ, ରେସିପିଟା ଦେଖିଲା ପରେ ଆପଣଙ୍କୁ ବି ଗାର୍ଡେନ ଗାର୍ଡେନ ଲାଗିବ।
ଆସନ୍ତୁ, ଡେରି ନକରି ଯିବା, ରେସିପିଟା ଷ୍ଟାର୍ଟ କରିବା। ପ୍ରଥମେ ଦେଖିଦିଅନ୍ତୁ ପୁରା ଚାରିପଟ ସୌନ୍ଦର୍ଯ୍ୟ କେମିତି ଅଛି, ପୁରା କାଜୁ ବଗିଚା ଆ ଭିତରେ ପଶିବା ପାଇଁ।
ଧରିକି ଆମେ ଚାଲିଲୁ ଭିତରୁ।
आज होगा जंगल में मंगल।
ଖାଲି ପାଦରେ କେମିତି ବୁଲୁଛ?
ଉଲ୍ଟେଇ ଦଉନି ଏମିତି।
ଏଇ ଜଙ୍ଗଲରେ ଆମେ ଆସିଥିଲା। ଓକେ। ଆମର ମାଛ ମ୍ୟାରିନେଟ୍ କରାହେଲା ଭଜା ହେବା ପାଇଁ।
ସିଲି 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 ସିଲି, ଇଲିଶି ଛୁଆ, ଇଲିଶି ଛୁଆ, ଇଲିଶି ଛୁଆ।
ଇଲିଶି ନା ମରୁଆ?
ପ୍ରଥମେ ତ ଦେଖିଲେ ସରୋଜ ରିଭ୍ୟୁ ଦେଲା ଆଉ ମରୁଆ ମାଛର ଟେଷ୍ଟଟା କେମିତି ହେଇଛି। ପ୍ରକୃତରେ ଏଠି ଜଙ୍ଗଲ ଭିତରେ ବହୁତ ସୁନସାନ। ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ମରୁଆ ମାଛ ରେସିପି କରିବୁ ବୋଲି ଭାବିଲୁ, ଭାବିକି ଆଜି ରେସିପି କଲୁ। ମରୁଆ ମାଛ ଫାଷ୍ଟ ଭଜା ହେବ, ତାପରେ ଅଲଗା ରେସିପି ଅଛି। ବୁଲୁ ତ ଖାଇକି ଦେଖିଲା ସରୋଜ, ଆଉ ମୁଁ ଆପଣମାନଙ୍କୁ ତାପରେ ଦେଖାଉଛି ରିଭ୍ୟୁଟା ଖାଇକି ମୋର ରିଆକ୍ସନ୍ କ'ଣ ହେଉଛି। ଓ ଲା ଜବାବ! ପ୍ରକୃତରେ ମାଛ ମାଛ ହଉ ଯାହା ହଉ, ଯେଉଁ ମାଛ ମରୁଆ ମାଛ, ମରୁଆ ମାଛର ଟେଷ୍ଟ ଟିକେ ଲୁଣ ଲଙ୍କା ଦଳିକି ଚାଖିଦେଲେ ଯେଉଁ ମଜା ଆଉ କେଉଁ ମାଛରେ ନାହିଁ। ବେଷ୍ଟ। ହାଲକା ପାଣି ବାହାରିବା ପାଇଁ ହାଲକା ଲୁଣ ମାରିଦେବା, ତାପରେ ମସଲାରେ ଏକାଥରେ ଲୁଣ ପକେଇକି ଘାଣ୍ଟିବା।
ରେସିପିଟା ପୁରା ମତେ ଲାଗୁଛି କାହିଁ ପୁରା ଆଜି ଜବରଦସ୍ତ ହବ।
ପୁରା ଫୁଲ୍ ବୋବାଲ।
ପୁରା ଫୁଲ ବୋବାଲ।
ଦେବା, ଶୀଘ୍ର ଶୀଘ୍ର ସିଝିଯିବ, ପିଆଜଟା ପାଚିଯିବ।
ମସଲା ହେଇଯିବ।
ଛାଡ଼ି ଦିଅ ତାକୁ ତା ବାଟରେ। ଆମର ଜଙ୍ଗଲ କୁକିଂ ରେଡ଼ି। ଦେଖିଲେ ଦେଖିଲେ, ଖାଇବାଟା ବାଢ଼ିବା ପୂର୍ବରୁ ପୁରା ପାଟିରୁ ନାଳ ବୋହି ସାରିଲେ। ବର୍ତ୍ତମାନ ଆମେ ଖାଇକି ଜଣେଇବୁ କେମିତି କ'ଣ ଲାଗୁଛି।
ଅକ୍ଳାନ୍ତ ପରିଶ୍ରମ ପରେ ଜଙ୍ଗଲ ଭିତରେ ରୋଷେଇ ଶେଷ। ଫାର୍ଷ୍ଟ ଟାଇମ୍ ଆମେ ଦେଖିଥିଲେ, ଫାର୍ଷ୍ଟ ଟାଇମ୍ କରିଥିଲୁ ଟାଟର୍ସରେ ଆମର ମରୁଆ ମାଛ। ଖାଇକି ପୁରାପୁରି ଆମର ସରୋଜ ଭାଇ ଗେରୁଆ ହେଲେ, ଆମେ ବି ଗେରୁଆ ହେଲୁ। ତାପରେ ଚିକେନ୍ ରେସିପି ଆସିଥିଲା, ହ୍ୱାଇଟ୍ ରାଇସ୍ ଆଉ ଚିକେନ୍ ମସଲା କଡ଼ାଇ। ଆଉ ତାକୁ ଖାଇବା, ଟେଷ୍ଟ କରିବା। ଖାଲି ଲେଗ୍ ପିସ୍ ଏରା ଭାଇ ନେଇକି ଆଇଛି ମାର୍କେଟ।
ହଁ, ଚିକେନଟା ଖାଇନି, ଗ୍ରେଭିଟା ଆଉ ରାଇସ୍ ମିକ୍ସ ପୁରା ରେଡ଼ି ପୁରା। ବାରହା ଫାରା ଏଠି ରୁହନ୍ତି?
ବାରହା ଅଛି କି ନାହିଁ ଆମେ ଜାଣିନୁ। ସିମ୍ଭା ଏଇଠି ପଛ ଆଡ଼େ ଶୋଇଛି ସିମ୍ବା। ଆକ୍ଚୁଆଲି କିନ୍ତୁ ଗ୍ରେଭିଟା ବହୁତ ବଢ଼ିଆ ହେଇଛି ନା? ଗ୍ରେଭିଟା ମସ୍ତ ହେଇଛି, ମସ୍ତ ଗ୍ରେଭି।
ବିଶ୍ୱାସ କରିବେନି, ଭୋଜି ସରିଲା ପରେ ଆମର ଏଇ ଅବସ୍ଥା। ଆଉ ହବନି ଏଠି ରହିହବ, ଆଉ ହବନି ଏଠି ରହିହବନି। ଦେଖିପାରୁଥିବେ ସିନ୍ଟା କେମିତି ଖାଲି ଦେଖ। ଫୋନ୍ ଓଦା ହେଉ ପଛେ ଦେଖେଇବି। ବର୍ତ୍ତମାନ ଆମେ ଏଇଠି କରୁଥିଲୁ ଭୋଜି, ବ୍ଲଗ୍ କରୁଥିଲୁ ଟିକେ ପୂର୍ବରୁ ଦେଖାଉଥିଲୁ ଯୋଉ, ବର୍ତ୍ତମାନ ସିନ୍ଟା ଦେଖ କେମିତି ପୁରା ମେଘାଚ୍ଛନ୍ନ ଆକାଶ।
ବି ପଜିଟିଭ।
ଏ ପୁରା ହାଲତ ଖରାପ, ପୁରା ହାଲତ ଖରାପ। ଜଙ୍ଗଲ ଭିତରେ ଆମେ ପୁରା, ବର୍ଷା ହଉଛି, କୁଆଡ଼େ ଯିବା? ଯୁଆଡ଼େ ଗଲେ ବି ଓଦା ହଉ। ପୁରା ତଳେ ଆମେ ଅଛୁ।